ସମାଜସେବୀ ଦାଖଲ କଲେ ସରପଞ୍ଚ ପ୍ରାଥିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅମୃତମଣୋହି ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜଶ୍ରୀ ଭଦ୍ର ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଜଣେ ମଧ୍ୟବିତ୍ତ ପରିବାରର ବୋହୂ ଏବଂ ସେ ଜଣେ ସମାଜସେବୀ ଅଟନ୍ତି। ବନ୍ୟା ଅଞ୍ଚଳର ଜନସାଧାରଣଙ୍କର ସୁରକ୍ଷା ଓ ସମୃଦ୍ଧି ନିମନ୍ତେ ସରକାରଙ୍କର ଅନୁଦାନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ଏବଂ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଦୃଢ଼ ସଂକଳ୍ପ ନେଇଛନ୍ତି। ପଞ୍ଚାୟତର ଦୁର୍ନୀତି ଏବଂ ସରକାରଙ୍କର ଅନୁଦାନ ହେରଫେର ହେଉଥିବା ଓ ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଉଥିବା ଓ କୌଣସି ଉନ୍ନତିକର କାର୍ଯ୍ୟ ନ ହେଉଥିବା ଯୋଗୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବା ଏବଂ ମହିଳାମାନଙ୍କୁ ନିଜ ନିଜ ହକ୍ ପାଇଁ ନିଜେ ଲଢ଼ିବା ଓ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେ ନାରୀ ନେତ୍ରୀ ରୂପେ ବିଜେଡ଼ି ସମର୍ଥିତ ସରପଞ୍ଚ ପଦବୀ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ରାଜଶ୍ରୀ ଭଦ୍ର।
ଆଚ୍ଛା ମ୍ୟାଡ଼ାମ୍, ଏ ଅମୃତମଣି ପଞ୍ଚାୟତରେ ଆପଣ ନାମାଙ୍କନ ଦାଖଲ କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ ରୂପେ।
ଆଜ୍ଞା।
ଆପଣ ସରପଞ୍ଚ ହେଲେ ଆପଣ କ'ଣ କରିବେ ଏ ପଞ୍ଚାୟତବାସୀଙ୍କ ପାଇଁ?
ମୁଁ ପଞ୍ଚାୟତବାସୀଙ୍କ ପାଇଁ ଲଢ଼େଇ କରିକି ଯେଉଁମାନେ ତାଙ୍କର କିଛି ପ୍ରାପ୍ୟ ପାଇପାରୁନାହାନ୍ତି, ମୁଁ ତାଙ୍କ ପାଇଁ ଲଢ଼େଇ କରିକି ଆଣିକି ତାଙ୍କ ପାଖେ ଯୋଗାଇ ଦେବି।
ଏଇଟା ଯାଇକି ଆପଣ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆସିବ ସରକାରଙ୍କ ଅନୁଦାନ, ଏଠି ବନ୍ୟା ଅଞ୍ଚଳ ଲୋକମାନେ କିଛି ପାଇପାରୁନାହାନ୍ତି। ଆପଣଙ୍କର ନିଷ୍ଠା ଯେ କି ଆପଣ ଅମୃତମଣି ପଞ୍ଚାୟତର ଜନସାଧାରଣଙ୍କ ପାଇଁ ହକ୍ ପାଇଁ ଲଢ଼ିବେ।
ଆଜ୍ଞା।
ଏହା ହିଁ ନିଷ୍ଠା।
ଆଜ୍ଞା।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।